ଏଥର ବୃଷ୍ଟିପାତ କମ୍ ହେବ ବୋଲିକିରି ପୂର୍ବ ଆକଳନ ହେଉଛି। ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବି କରେ ଏବଂ ଅନ୍ୟ ଏଜେନ୍ସିମାନେ ବି, ଆନ୍ତର୍ଜାତିକ ଏଜେନ୍ସିମାନେ ଅଛନ୍ତି ଯେଉଁମାନେ ବୃଷ୍ଟିପାତ କମ୍ ହେବ ବୋଲିକିରି ଆକଳନ କରୁଛନ୍ତି। କିନ୍ତୁ ଆମେ ବିଭିନ୍ନ ବିଭାଗ ସାଙ୍ଗରେ ଏବଂ ଆମର ପୁରୁଣା ରେକର୍ଡ଼ ଦେଖିଲା ପରେ ଅନ୍ୟ ବିଭାଗମାନଙ୍କର ଅଧିକାରୀମାନଙ୍କ ସାଙ୍ଗରେ ଆଲୋଚନା ସମ୍ପର୍କରେ ରହିଛୁ, ଆଲୋଚନା କରିଛୁ। ଆମକୁ ଲାଗୁଛି ଯେ ଯଦି ଇଏ ପୂର୍ବ ଅନୁମାନ କରେକ୍ଟ ହୁଏ ବେଲେ ମଧ୍ୟ ଓଡ଼ିଶାରେ ବିଶେଷ କିଛି ସମସ୍ୟା ହେବ ନାହିଁ। ଆମର ଯେଉଁ ରିକ୍ୱାରମେଣ୍ଟ ଅଫ୍ ରେନ୍ ଅଛି 1700 କେତେ କହୁଥିଲେ?
1452 ମିଲିମିଟର।
1752।
1450।
1452।
1452।
1452, 1452। ଇଏ ବୃଷ୍ଟିପାତ ରୁ କମ୍ ବୃଷ୍ଟିପାତ ଓଡ଼ିଶାରେ ହେବ ନାହିଁ। ଏକ ଧରନ୍ତୁ ହେଇ ବି ଗଲା, ଯେତେ ବୃଷ୍ଟିପାତ କମ୍ ହେବ ସେ ପରିମାଣରେ ଯେଉଁ ଜଳାଶୟ ଆମର ଅଛି ତାର କେମିତି ପ୍ରିଜର୍ଭେସନ୍ ହେବ ମୌସୁମୀ ଆସିଲା ବେଳକୁ, ସେଥିରେ ୱାଟର ସେଡ୍ ପ୍ରୋଜେକ୍ଟ ଠାରୁ ଆରମ୍ଭ କରି ଯେତେ ପ୍ରକାର ଇରିଗେସନ୍ ପ୍ରୋଜେକ୍ଟ, ଛୋଟ, ମଧ୍ୟମ, ବଡ଼, ଲିଫ୍ଟ ଇରିଗେସନ୍, ମେଗା ଲିଫ୍ଟ ଠାରୁ ଆରମ୍ଭ କରିକିରି ୱାଟର ସେଡ୍ ପ୍ରୋଜେକ୍ଟ ପର୍ଯ୍ୟନ୍ତ ଯେଉଁ ଯେଉଁ ବିଭାଗ ଅଛି ସେ ବିଭାଗ ସାଙ୍ଗରେ ମଧ୍ୟ ଆମର କଥାବାର୍ତ୍ତା ସରିଯାଇଛି, ଯୋଜନା ସରିଯାଇଛି। ଏକ ତ ଆମେ ଅନୁମାନ କରୁଛୁ, ଚାଷୀମାନଙ୍କୁ ଆମେ ନିର୍ଭର ବିଶ୍ୱାସ ଦେବା ପାଇଁ ଚାହୁଁଛୁ ଯେ ଏ ପୂର୍ବ ଅନୁମାନ ଦ୍ୱାରା ସେମାନେ ବେଶୀ ବିଚଳିତ ହୁଅନ୍ତୁ ନାହିଁ। ଓଡ଼ିଶାରେ ସ୍ୱାଭାବିକ ବୃଷ୍ଟିପାତ ହେବ ଏବଂ ଯଦି ବାଇଚାନ୍ସ କମ୍ ବି ହେଇଯାଏ ତାକୁ ମୁକାବିଲା କରିବା ପାଇଁ ମଧ୍ୟ ଆମେ ପ୍ଲାନ୍ 2, ପ୍ଲାନ୍ 3 ପ୍ରସ୍ତୁତ କରି ରଖିଛୁ। ଆଦୌ ବିଚଳିତ ହୁଅନ୍ତୁ ନାହିଁ। ଏ ସେବା ପ୍ରଦାନରେ ଯାହା ବି ସଫଳତା ପାଇଲି, ମୁଁ ସେଇ ସଫଳତା ସବୁ ସେମାନଙ୍କୁ ଅର୍ପଣ କରିବା ପାଇଁ ଚାହେଁ। ଆପଣମାନେ ଗଣମାଧ୍ୟମ, ସାରା ଓଡ଼ିଶାର ଗଣମାଧ୍ୟମ ଏବଂ ମୂଳତଃ ଭୁବନେଶ୍ୱର ଗଣମାଧ୍ୟମ, ଆପଣଙ୍କର ସହଯୋଗ ମଧ୍ୟ ଯେତେ ପ୍ରଶଂସା କଲେ କମ୍ ହେବ। ସ୍ୱାଭାବିକ ଭାବରେ ବୋଧେ ମୁଁ ଏକ ନିଆରା ମନ୍ତ୍ରୀ ହେବି ଯାହାର ଦିନ ଭୁବନେଶ୍ୱରରେ ସାମ୍ବାଦିକମାନଙ୍କୁ ନ ଦେଖିକି କଟେ ନାହିଁ, କାମ ଥାଉ କି କାମ ନଥାଉ। ବହୁତ ସମୟରେ ଆପଣମାନେ ମଧ୍ୟ ବିଭାଗର ବାହାରେ ମଧ୍ୟ ଅନ୍ୟ ପ୍ରସଙ୍ଗ ଓଡ଼ିଶାର ଆସିଲେ ଆପଣମାନେ ମଧ୍ୟ ମୋତେ ମନେ ପକାନ୍ତି ଏବଂ ଆପଣଙ୍କର ଯେଉଁ ଆଶା ଭରସା ଅଛି ସେଥିରେ ଉତ୍ତୀର୍ଣ୍ଣ ହେବା ପାଇଁ ମଧ୍ୟ ମୁଁ ପ୍ରୟାସ କରେ। ମୂଳତଃ ଆପଣଙ୍କର ଗୋଟିଏ ବିଷୟରେ ପ୍ରଶଂସା ନ କଲେ ଆଜି ବୋଧେ 2 ବର୍ଷ ପୂର୍ତ୍ତିର ସଫଳତାର କାହାଣୀ ଅସମାପ୍ତ ହେଇଯିବ। ସେଟା ହେଉଛି ଯେ ବିପର୍ଯ୍ୟୟ ଦାନା ବାତ୍ୟା ସମୟରେ, ସେ ସମୟରେ ମଧ୍ୟ ଆପଣମାନେ ମୋର ଭଳିଆ ଆମେ ସମସ୍ତେ ସବୁ 24 ଘଣ୍ଟିଆ ବାତ୍ୟା ମୁକାବିଲା କରିବାର ସମସ୍ତେ ଜଣେ ଜଣେ ସୈନିକ ସାଜିଥିଲୁ। କଣ୍ଟ୍ରୋଲ ରୁମ୍ରେ ମଧ୍ୟ ବହୁତ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମୁଁ ବି ରହୁଥିଲି, ଆପଣମାନେ ବି ରହୁଥିଲେ। ସେ ସମୟରେ ଆମେ ବି ଖାଇବାଟା ଭୁଲି ଯାଇଥିଲୁ, ଆପଣମାନେ ବି ଅଖିଆ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ କଟାଉଥିଲେ। ଏବଂ ସବୁଥିରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ଯେଉଁଥିପାଇଁ ଆପଣଙ୍କୁ ସ୍ୱତନ୍ତ୍ର ଧନ୍ୟବାଦ ଦେବା ପାଇଁ ଚାହେଁ, ଯେ ତଳେ ଗ୍ରାସରୁଟ୍ରେ ପରିସ୍ଥିତି କ'ଣ ଅଛି,